କୋଅପରେଟିଭ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିର ସବ୍ କମିଟି ନମ୍ବର 1ର ମିଟିଂ ଥିଲା। କୋଅପରେଟିଭ ଡିପାର୍ଟମେଣ୍ଟ ସେଥିରେ ଦୁଇଟା ବ୍ୟାଙ୍କର ସ୍ପେଶାଲ ଅଡିଟ୍ ହେଇଥିଲା। ସ୍ପେଶାଲ ଅଡିଟ୍ରେ କୋଟି କୋଟି ଟଙ୍କାର ଦୁର୍ନୀତି ପର୍ଦ୍ଦାଫାଶ ହେଇଥିଲା। ତ ଷ୍ଟାଣ୍ଡିଂ କମିଟି ଚାହିଁଲା ସ୍ପେଶାଲ ଅଡିଟ୍ରେ ଯେଉଁ ଦୁର୍ନୀତି ଧରାପଡ଼ିଛି ତାକୁ ଭିଜିଲାନ୍ସ ଦ୍ୱାରା ଏନକ୍ୱାରି କରାଯାଉ ଏବଂ ସେ ଏନକ୍ୱାରି ରିପୋର୍ଟ ଷ୍ଟାଣ୍ଡିଂ କମିଟିକୁ ଦିଆଯାଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ରାଜ୍ୟ ସରକାର ସେଥିରେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। 5T ଯୋଜନା ସେଠି କାର୍ଯ୍ୟକାରୀ ହେଉନାହିଁ। 5Tରେ ଟ୍ରାନ୍ସପରେନ୍ସି ବି ରହିଲା, ଟାଇମ୍ ଲିମିଟ୍ ବି ରହିଲା। 4 ମାସ ଭିତରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା କଥା ଡିପାର୍ଟମେଣ୍ଟ। ବର୍ଷ ବର୍ଷ ଧରିକରି ସେ ପଡ଼ି ରହିଛି, 4 ମାସରେ ସେ ଦେଇନାହାନ୍ତି। କେତେବେଳେ କହୁଛନ୍ତି ମନ୍ତ୍ରୀଙ୍କ ପାଖରେ ଫାଇଲ୍ ଅଛି, କେତେବେଳେ କହୁଛନ୍ତି ଆଡ଼ଭୋକେଟ୍ ଜେନେରାଲ ପାଖରେ ଫାଇଲ୍ ଅଛି, କିନ୍ତୁ ଯାହା ଥିଲେ ବି 4 ମାସ ଭିତରେ ସେ ଦେବା କଥା। ମୋଟାମୋଟି କଥା ହେଲା, ସରକାର ଯେ ଜିରୋ ଟଲରେନ୍ସ କଥା କହୁଛନ୍ତି, ସେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ କେମିତି ଘଣ୍ଟ ଘୋଡ଼ାଉଛନ୍ତି, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ।
ସାର୍, ଆଉ ଗୋଟିଏ ଘଟଣା, ମାହାଙ୍ଗାରେ ଛାତ୍ରୀଙ୍କର ଯୋଉ ମୃତ୍ୟୁ ହୋଇଥିଲା, ହତ୍ୟା କରାଯାଇଥିବା ନେଇ ଗୋଟେ ସନ୍ଦେହ କରାଯାଉଛି। ଅନ୍ୟପଟେ ପୋଲିସ ଏ ଘଟଣାକୁ ଚପେଇ ଦେଇଥିଲା, 2.5 ମାସ ହେଲା କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏ ଘଟଣାକୁ ସାର୍ କେମିତି ଦେଖୁଛନ୍ତି?
ରାଜ୍ୟରେ ବୋଧେ ଗୋଟେ ନୂଆ କ୍ରିମିନାଲ ପ୍ରୋସିଜିଅର କୋଡ୍ ଅଛି ଏବଂ ଇଣ୍ଡିଆନ ପେନାଲ କୋଡ୍ ଅଛି। ସରକାରୀ ଦଳ ଅର୍ଥାତ୍ ବିଜେଡି ଦଳର କର୍ମକର୍ତ୍ତା ଯେଉଁଠି ସଂପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର ଆଇପିସି ସିଆରପିସିରେ ବୋଧହୁଏ ଲେଖା ହେଇଛି। ସେଇଥିପାଇଁ ଯେଉଁ ଜାଗାରେ ବି ତାଙ୍କର ନେତାମାନେ ସଂପୃକ୍ତ, ସେଠି ସରକାର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ। କେତେ ଜାଗାରେ ସେମାନେ ସଫଳ ହେଉଛନ୍ତି ଚପେଇ ଦେବାରେ, କେତେ ଜାଗାରେ ସେମାନେ ବିଫଳ ହେଉଛନ୍ତି। ଏଇ ଜାଗାରେ ଚପେଇ ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଚପେଇ ଦେଇ ପାରିଲେନି, କାହିଁକି ଭିଡ଼ିଓ ଭାଇରାଲ ହେଇଗଲା। ବାଧ୍ୟ ହୋଇକରି ପୋଲିସ ଆକ୍ସନ ନେଇଛି ଏବଂ ଦଳ ତାକୁ ବହିଷ୍କାର କରିଛି। କିନ୍ତୁ ଆହୁରି ବହୁତ ଦୃଷ୍ଟାନ୍ତ ଅଛି ଓଡ଼ିଶାରେ, ଯେଉଁଠି ସରକାରୀ ଦଳର ଲୋକ ଦୁର୍ନୀତି କରିଥାନ୍ତୁ କିମ୍ବା ଫୌଜଦାରୀ ଅପରାଧରେ ଜଡ଼ିତ ଥାନ୍ତୁ, ପ୍ରମାଣ ଥିଲେ ମଧ୍ୟ ତାକୁ ଚପେଇ ଦିଆଯାଉଛି।
ସାର୍, ଆପଣ ମମିତା ମେହେର ଘଟଣା ଦେଖନ୍ତୁ ବା ଏଇ ଘଟଣା ଦେଖନ୍ତୁ, ପ୍ରଥମରୁ ହିଁ ପୋଲିସ ସବୁବେଳେ ନିଷ୍କ୍ରିୟତା ଦେଖାଉଛି।
ସ୍ଥାନୀୟ ପୋଲିସ କେଉଁ ଜାଗାରେ ଯଦି ଧରି ବି ଦେଲା, ତାହେଲେ ଓଡ଼ିଶା ସରକାର ଗୋଟେ ନୂଆ ଫର୍ମୁଲା କରିଛନ୍ତି, କ୍ରାଇମବ୍ରାଞ୍ଚକୁ ପଠାଇ ଦେଉଛନ୍ତି, ଦବେଇ ଦେଉଛନ୍ତି। କ୍ରାଇମବ୍ରାଞ୍ଚକୁ ପଠାଇଦେଲେ ନବ ଦାସ ହତ୍ୟାକାଣ୍ଡରେ, ସେ କ'ଣ କଲା? ଯଦିଓ ତାର ଘର ଲୋକ ବି କହିଥିଲେ କନ୍ସପିରେସି ହେଇଛି, ପ୍ରମାଣ ବି ମିଳିଲା କନ୍ସପିରେସି ହେଇଛି, କନ୍ସପିରେସିଟାକୁ ଚପେଇ ଦେଲେ, ଷଡ଼ଯନ୍ତ୍ର କୁଆଡ଼େ ଉଭେଇଗଲା। ଠିକ୍ ସେମିତି କଣ୍ଟାବାଞ୍ଜି ଜେଲରେ ମମିତା ମେହେର କେସ୍ରେ ଯିଏ ମୁଦାଲା, ତାର ମୃତ୍ୟୁ ହେଲା। ଲୋକାଲ ପୋଲିସ ଇନକ୍ୱାରି କରୁଥିଲା, ସେ ଇନକ୍ୱାରି ପାଇଁ ଏଠୁ ପଠାଇ ଦିଆଗଲା କ୍ରାଇମବ୍ରାଞ୍ଚକୁ। ସେ ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି ସେଟା ସୁଇସାଇଡ୍ ନା ହୋମିସାଇଡାଲ ଡେଥ୍, ହତ୍ୟା କରାଯାଇଛି ନା ଆତ୍ମହତ୍ୟା ହେଇଛି। ଠିକ୍ ସେମିତି ବଲାଙ୍ଗୀରରେ ଫୋର୍ଜ ସାର୍ଟିଫିକେଟ୍ ଧରା ପଡ଼ିଲା, 19 ଜଣ ଲୋକଙ୍କୁ ସ୍ଥାନୀୟ ପୋଲିସ ଗିରଫ କଲା, କ୍ରାଇମବ୍ରାଞ୍ଚ ଗଲା, ତାପରେ ସବୁ ବନ୍ଦ, ସବୁ ବନ୍ଦ। ଓଡ଼ିଶା ବାହାରେ ତାର ଚେର ଅଛି ବୋଲିକି ସ୍ଥାନୀୟ ପୋଲିସ କହୁଥିଲା, ବାହାର ଲୋକ ବି ସମ୍ପୃକ୍ତି ବୋଲି କହୁଥିଲା, କାହିଁ ତାପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କାରଣ ହେଲା ସରକାରୀ ଦଳ ଲୋକ ସମ୍ପୃକ୍ତ, ବିଜେଡି ଦଳ ଲୋକ ସମ୍ପୃକ୍ତ।
ସାର୍, ସୌମ୍ୟ ପଟ୍ଟନାୟକ ଆଜି ଆମ ଘର ହାଲଚାଲରେ ପୁଣି 5Tକୁ ଟାର୍ଗେଟ କରିଛନ୍ତି, କେମିତି ନେତା ମନ୍ତ୍ରୀମାନେ ଗସ୍ତ ସମୟରେ ତମ୍ବୁ ଟାଣୁଛନ୍ତି ଏବଂ ଅନ୍ଧାରୀ ବିଜେ ଯେମିତି ରାଜାମାନେ କରୁଥିଲେ, ବର୍ତ୍ତମାନ ସେ ଖୋଲାରେ କରୁଛନ୍ତି, ତ ଟାର୍ଗେଟ କରୁଛନ୍ତି ସିଧାସଳଖ ଭାବରେ ଫାଇଭ୍।
ସୌମ୍ୟବାବୁ ତାଙ୍କର ମତାମତ ଦେଇଛନ୍ତି। ସେ କହିଛନ୍ତି ଆଗ ମାଟି ପରେ ପାର୍ଟି। ସେ ବକ୍ତବ୍ୟ ସ୍ୱାଗତ ଯୋଗ୍ୟ।
ଲେଖିଛନ୍ତି ନେତା ବଡ଼ ନା ସଚିବ ବଡ଼?
ସେଇଟା କ'ଣ ଆଜି ଲେଖିଛନ୍ତି? ସେଟା ଆଗରୁ ଲେଖିଥିଲେ। ଆଜି ତାଙ୍କର ହେଲା ପାର୍ଟି ବଡ଼ ନା ମାଟି ବଡ଼। ଆଗ ଲେଖିଥିଲେ ମନ୍ତ୍ରୀ ବଡ଼ ନା ସଚିବ ବଡ଼।
ସେ ହେଲିକପ୍ଟର ଗସ୍ତରେ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ଦର୍ଶାଇଛନ୍ତି।
ତାଙ୍କ ପାଖରେ ହିସାବ ଥିବ, କିନ୍ତୁ ପ୍ରଚୁର ଅର୍ଥ ଖର୍ଚ୍ଚ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଲୋକଙ୍କୁ ଗାଡ଼ି ମଟରରେ ବୋହାଯାଉଛି, ବାହାର ଜିଲ୍ଲାରୁ ବି ଅଣାଯାଉଛି। ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ବସିକିରି ସବୁ ଲୋକ ଯୋଗାଡ଼ କରୁଛନ୍ତି ସ୍ୱାଗତ କରିବା ପାଇଁ ଜଣେ ସଚିବକୁ। ଏଇଟା କ'ଣ ହେଉନି? ତ ହେଲିକପ୍ଟର ଖର୍ଚ୍ଚ ହେଉଛି, ଅପର୍ଯ୍ୟାପ୍ତ ଖର୍ଚ୍ଚ ହେଉଛି ରାଜକୋଷରୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।